ବିରୋଧ ନାଁରେ ଇଏ କି ବର୍ବରତା! ଝିଅକୁ ଚପଲ ମାଳ ପକାଇ ଗାଁ ଦାଣ୍ଡରେ ବୁଲାଇବେ ବୋଲି କହିବାରୁ ବାପା କୀଟନାଶକ ପିଇ ଜୀବନ ହାରିଦେଲେ। ସହିପାରିଲେନି ଝିଅର ଅପମାନ। ଗାଁ ଦାଣ୍ଡରେ ଜୋତାମାଳ ପକାଇ ବୁଲିବାକୁ ଧମକ ଦେଲେ ଗାଁର ମହିଳାମାନେ। ଏମିତି ଅପମାନ ଆଉ କଟୁ କଥା ଶେଷରେ ମାରିଦେଲା ବାପାଙ୍କୁ।
ମୋ ସ୍ତ୍ରୀ ମଦ ବେପାର କରେ। ଆମର ଥାନାରୁ ଡାକିଥିଲେ, ତାଙ୍କର ସେଇଠି ବସିକି ତାଙ୍କର ଲେଖାପଢ଼ା ହେଇଗଲା ଯେ ମଦ ବେପାର ଆଉ କରିବେ ନାହିଁ। ଥାନାରେ ମଦ ବେପାର ବନ୍ଦ କରିକି ଲେଖାପଢ଼ା ହେଇଗଲା ପରେ ସେମାନେ ଆଇଲେ, ଆଉ ମଦ ବେପାର ସେଦିନଠାରୁ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ସେମାନେ ଘର କତିରେ ଆସିକି ଭଙ୍ଗାରୁଜା କଲେ, ମଦ ପାଇଲେ ନାହିଁ। ଭଙ୍ଗାରୁଜା କରିକି ଗୋଟେ ଦିନ ଗଲେ, ତା ପରଦିନ ପୁଣି ଆଇଲେ, ଆସିକି ପୁଣି ଘରେ ଭଙ୍ଗାରୁଜା କଲେ, ମୋ ଶ୍ୱଶୁରକୁ ମାଇଲେ, ମୋ ଶାଶୁକୁ ମାରିକି ତାଙ୍କୁ ଇଞ୍ଜୁର୍ଡ଼ କରିଦେଇଛନ୍ତି। ସିଏ ବି ମେଡ଼ିକାଲରେ ଆସିକି ପୁଣି ଘରେ ଯାଇକି ଅଛନ୍ତି, ତାଙ୍କ ଛାତିର ଯେଉଁ ଫ୍ରାକ୍ଚର୍ ହେଇଯାଇଛି।
ମହଙ୍ଗା ପଡ଼ିଲା ଚୋରା ମଦ ବିରୁଦ୍ଧରେ ମହିଳା ମହାସଂଘର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଝିଅକୁ 30,000 ଜୋରିମାନା ସହ ମାନସିକ ନିର୍ଯାତନା ଦେବାରୁ କୀଟନାଶକ ପିଇଦେଲେ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆରେ। ସୂଚନା ମୁତାବକ, ଚୌଦିଆ ପଞ୍ଚାୟତର ଚୌଦିଆ ଛକରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ସ୍ଥାନରେ କିଛି ଦିନ ହେବ ଚୋରା ମଦ କାରବାର ବଢ଼ିବାରେ ଲାଗିଛି, ଯାହାକୁ ବିରୋଧ କରି ସ୍ଥାନୀୟ ମହିଳା ମହାସଂଘର ମହିଳାମାନେ ଏକତ୍ରିତ ହୋଇଥିଲେ। ଚୋରା ମଦ ଦୋକାନଗୁଡ଼ିକୁ ଭାଙ୍ଗିବା ସହ ଗତକାଲି ବଜାର ବନ୍ଦ କରି ପ୍ରତିବାଦ ସଭା କରିଥିଲେ। ମାତ୍ର ଚୋରା ମଦ ଦୋକାନ କରିଥିବା ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ ଅଭିଯୋଗ ଅନୁଯାୟୀ ଗତକାଲି ତାଙ୍କୁ ଚୌଦିଆ ବଜାରକୁ ଡାକି ମାନସିକ ନିର୍ଯାତନା ଦେବା ସହ 1 ଲକ୍ଷ ଟଙ୍କାର ଜୋରିମାନା ଦାବି କରିଥିଲେ ମହିଳାମାନେ। ସରପଞ୍ଚଙ୍କ ହସ୍ତକ୍ଷେପ ପରେ ତାହା 30,000 ଟଙ୍କାରେ ମୀମାଂସା ହୋଇଥିଲା ଏବଂ ଲକ୍ଷ୍ମୀପ୍ରିୟା 10,000 ଟଙ୍କା ଦାଖଲ କରିଥିଲେ। ବାକି ପଇସା ନଦେଲେ ଗାଁ ଦାଣ୍ଡରେ ଜୋତା ମାଳ ପିନ୍ଧାଇ ବୁଲାଯିବ ବୋଲି ଧମକ ଦିଆଯାଇଥିଲା। ଏସବୁ ଘଟଣାକୁ ଦେଖି ଲକ୍ଷ୍ମୀପ୍ରିୟାଙ୍କ ବାପା ସହ୍ୟ କରିପାରିନଥିଲେ। ଏହାକୁ ନେଇ ଗତକାଲି ବିଳମ୍ବିତ ରାତିରେ ସେ କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ଏହା ଦେଖି ତାଙ୍କୁ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ସାର୍, ମୁଁ ମଦ ବେପାର କରେ। ଆମେ ଥାନାରୁ ଅଣ୍ଡର ଲେଖି ସାରିଲା ପରେ ଆମେ ଆସିକି ମଦ ବେପାର କଲୁ ନାହିଁ। କଲୁ ଯେତେବେଳେ ତାପରେ ସରପଞ୍ଚ ଆମକୁ ଡକେଇଲା, ତାପରେ ବି ମଦ ବେପାର କଲୁ ନାହିଁ। ତାପରେ ସେଥିରେ ମହିଳା କମିଶନ ଆସିକି ଘରେ ମୁଁ ପଚାରିଲି, ବେପାର ପରେ ନା ସାର୍, ଆମର ବେପାର ଆଉ ହେଉନି, ହେଉନି। ସେଠୁ କହିଲା ଘର ଖୋଲ, ଆମେ ଖୋଲିଦେଲୁ। ତାପରେ ଭଳ ଭଳ ପଶିକି ମାଡ଼ ଝଗଡ଼ା ଦୁନିଆ ଝଗଡ଼ା ପିଟା ମାଡ଼ ପିଟା ସମସ୍ତଙ୍କୁ ମାନେ ମାଡ଼ ପିଟା କଲେ। କରି ମୋତେ ଘୋଷାରିକି ନେଇକି ମାର୍କେଟରେ ବସେଇଲେ। କହିଲେ ବେପାର କ'ଣ ପାଇଁ? ମୁଁ ସାର୍ ତ ବେପାର ଆଉ କରୁନାହିଁ। କହିଲେ ସେ ମାନେ ଭାଷା ଖରାପ କରି ଗାଳି ଗୁଲଜ ଦୁନିଆ ଇଏ କରି ଦୁନିଆ କଥା କହିଲେ।
ଉକ୍ତ ଘଟଣାକୁ ନେଇ ଲକ୍ଷ୍ମୀପ୍ରିୟା ବାଂଶଡ଼ା ଥାନାରେ ଅଭିଯୋଗ କରିବା ପରେ ବାଂଶଡ଼ା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମହିଳା ମହାସଂଘର କାର୍ଯ୍ୟକର୍ତ୍ତାମାନେ ଜୋରିମାନା କଥା ସ୍ୱୀକାର କରିବା ସହ ମାନସିକ ନିର୍ଯାତନା କଥାକୁ ଅସ୍ୱୀକାର କରିଛନ୍ତି।
କହିଲେ ଯେ ସେ ମଦ ବେପାର ତା ଝିଅ କରୁଛି, ସେ ଯେଉଁ ଗେଲି ସେଇଠୁ ଦୌଡ଼ିକି ଗଲାବେଳକୁ ସେ ସତୁ ସତ ମଦ ବିକ୍ରି କରୁଛି। ତାକୁ କହିଲେ ମଦ କାହିଁ ବିକ୍ରି କରୁଛି, ପଚାରିଲେ ସିଏ ସେଇଠୁ ମରାମରି କଲା ମହିଳାଙ୍କୁ। ଯଦି ମରାମରି କଲା, ମହିଳା କହିଲେ ଆମକୁ ମାରୁଛୁ କ'ଣ, ଖଣ୍ଡିଆ ଖାବରା କରି ପକାଉଛୁ, ଆମର ସେଠି ସଭା ବସିଛି, ମହିଳା କିଛି ଅଛନ୍ତି, ତାଙ୍କ ଆଗରେ କହିବୁ କାହିଁକି ବନ୍ଦ କରାହେଲା କରୁଛୁ। ସେଇ ଯେ ଗେଲି ମାଝି ଯିଏ ମଦ ବେପାର କରୁଥିଲା ପରିଡ଼ା, ତାକୁ ଡାକିକି ଆଣିଲେ। ସିଏ ମଦ ବେପାର କରୁ, ତାକୁ ପଚାରିଲେ, ପଚାରି ସେ ତାଙ୍କର ଏଇ ଯେଉଁ ନିଷ୍ପତ୍ତି ନିଆହେଲା, ସେ ତାର 10,000 ଟଙ୍କା ଜୋରିମାନା ଦେଲା। ଆଉ ଯିଏ ତାଙ୍କର ଖଣ୍ଡିଆ ଖାବରା ତାଙ୍କୁ ବି ନେଇକି ସେଇଠି ଭଲ ଭଲ କଲେ, ତାପରେ ତାଙ୍କର ଘରକୁ ଗଲେ।
ତେବେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।